ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା। ସେଇଟା ହେଲା ମିକ୍ସ ଭେଜ୍ ପରଟା। କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଆସନ୍ତୁ ରେସିପିଟିକୁ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଅଟାକୁ ଭଲ ଭାବରେ ଚକଟି ନେଇଛି। ଚକଟିକି ଘଣ୍ଟାଏ ପାଇଁ ପୁରା ଘୋଡ଼େଇକି ରଖିଦେଇଥିଲି। ଅଟା ପୁରା ଦେଖନ୍ତୁ ନରମ ହେଇଯାଇଛି। ଏବେ ଆମେ ତାକୁ ଗୁଳା କରି ନେବା। ଆମେ ନର୍ମାଲି ପରଟା ଗୁଳା ଯେଉଁ ସାଇଜ୍ରେ କରୁ, ସେଇ ସାଇଜ୍ ହିଁ ଗୁଳା କରିବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ଗୁଳା କରି ନେବା। ଏବେ ଚାଲନ୍ତୁ ପରଟା ଭିତରେ ଦେବା ପାଇଁ ଷ୍ଟଫିଂ ତିଆରି କରିବା। ଦେଖନ୍ତୁ, ଏପଟେ ଆମର କରେଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟି ପକାଇବା। ଫାଳେ ଟମାଟୋକୁ ମଧ୍ୟ ଚୁନ ଚୁନ କରି କାଟିକି ପକାଇବା। ବେଶୀ ବ୍ରାଉନ୍ କଲର୍ କରିବାନି, ପିଆଜକୁ ଟିକେ ନରମ କରିବା ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଟିକେ ନରମ ହେଇଗଲା। ତାପରେ ଆମେ ସେଥିରେ ଅନ୍ୟ କିଛି ପରିବା ପକାଇବା। ଯେମିତିକି ମୁଁ ଏଠି କ୍ୟାପ୍ସିକମ୍ ଆଉ ଗାଜର, କିଛି ବନ୍ଧାକୋବିକୁ କାଟିକି ନେଇଛି। ମୋ ଚଏସ୍ରେ ମୁଁ ପରିବା ପକାଇଛି, ଆପଣମାନଙ୍କ ଚଏସ୍ରେ ଆପଣମାନେ ପରିବା ପକାଇ ପାରିବେ। ଦେଖନ୍ତୁ, ପରିବା ପକାଇ ସାରିକି ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଆମର ପରିବା ଭାଜିବାର ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ତାପରେ ଆମେ ସେଥିରେ କିଛି ମସଲା ପକାଇବା, ଯେମିତିକି 1 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲଙ୍କାଗୁଣ୍ଡ ମୁଁ ଅଧିକା ଟିକେ ପକାଇଲି, ଟିକେ ରାଗୁଆ ଲାଗିଲେ ପରଟାର ଟେଷ୍ଟଟା ଭଲ ଆସିବ। ଯଦି ଛୁଆ ଖାଇବେ, ଆପଣମାନେ ଲଙ୍କାଗୁଣ୍ଡକୁ କମେଇ ପାରିବେ। ଦେଖନ୍ତୁ, ମସଲା ପକାଇ ସାରିକି ଭଲ ଭାବରେ ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି ପରିବାକୁ ସିଝିବା ଯାଏଁ ଭାଜି ନେବା। ମଝିରେ ମଝିରେ ଚେକ୍ କରିବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା, ବେଶୀ ହାଇ ରଖିବାନି, କାହିଁକିନା ଆମେ ପରିବାରେ ପାଣି ଦେଇନେ, ନହେଲେ ତଳ ପୋଡ଼ିଯିବ। ଦେଖନ୍ତୁ, ଆମର ଭେଜିଟେବୁଲ୍ ସବୁ ଭାଜି ହେଇଗଲାଣି। ଏବେ ତା ଦେହରେ ଆମେ ଗୋଟେ ଆଳୁକୁ ପକାଇବା। ମୁଁ ଏଇଠି ସିଝେଇକି ରଖିଥିଲି, ତାକୁ ତା ଦେହରେ ଚକଟିକି ପକାଇଦେବା। ଦେଖନ୍ତୁ, ତାପରେ ଆମେ ତାକୁ ଭଲ ଭାବରେ ପରିବା ସହିତ ମିକ୍ସ କରିନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ରେସିପି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଆଳୁ ପରିବା ସହିତ ପୁରା ବଢ଼ିଆ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, ଏବେ ତା ଦେହରେ ଅଳ୍ପ ଟିକେ ଧନିଆ ପତ୍ର ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଅଧ ଚାମଚ ଆମେ ଏଇଠି ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍କୁ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଥଣ୍ଡା ହେଇଗଲା। ଏବେ ଚାଲନ୍ତୁ ଆମେ ରୁଟିକି ବେଲି ନେବା। ନର୍ମାଲି ଆମେ ଯେମିତି ରୁଟି ବେଲଉ, ସେଇ ଅନୁସାରେ ଆମେ ବେଲିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି। ଦେଖନ୍ତୁ, ଆମର ବେଲା ହେଇଗଲା। ତାପରେ ଆମେ ଯେଉଁ ଷ୍ଟଫିଂ ତିଆରି କରିକି ରଖିଥିଲେ, ତାକୁ ମଝିରେ ଦେବା। ଆମେ ଯେଡ଼ିକି ବଡ଼ ଗୁଳା ନେଇଛେ, ସେତିକି ବଡ଼ ଆମେ ଷ୍ଟଫିଂ ନେବା। ଦେଖନ୍ତୁ, ତାପରେ ମଝିରେ ଦେଇକି ଆମେ ଦୁଇପଟ ସାଇଡ଼୍ ଫୋଲ୍ଡ କରିବା। ପୁଣି ଆର ଦୁଇପଟ ସାଇଡ଼୍କି ଏଇ ଟାଇପ୍ର ଫୋଲ୍ଡ କରି ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେଇ ଅନୁସାରେ କରନ୍ତୁ। ଆପଣଙ୍କର ଷ୍ଟଫିଂ ବାହାରକୁ ଜମା ବାହାରିବନି। ତାପରେ ହାଲକା ହାତରେ ଆମେ ତାକୁ ବେଲି ନେବା। ବେଶୀ ପତଳା ବେଲିବେନି, ନର୍ମାଲି ଟିକେ ମୋଟା ରଖିବେ, ଷ୍ଟଫିଂ ଆପଣଙ୍କର ବାହାରିବନି। ଦେଖନ୍ତୁ, ଆମର ବେଲା ହେଇଗଲା। ଏବେ ଚାଲନ୍ତୁ ପରଟାକୁ ସେକି ନେବା। ଏପଟେ ଆମର ତାୱା ଗରମ ହେଇଗଲା, ଆମେ ତା ଦେହରେ ଦେଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ବେଶୀ ହାଇ ରଖିବେନି, ନହେଲେ ଆମର ପରଟା କଞ୍ଚାଳିଆ ଲାଗିବ। ଦେଖନ୍ତୁ, ଆମର ପରଟା ଗୋଟେ ସାଇଡ଼୍ ହେଇଗଲା। ତାପରେ ଆମେ ତାକୁ ଲେଉଟେଇ ଦେବା। ପରଟାର ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଆମେ ସେକି ନେବା। ଦେଖନ୍ତୁ, ଆମ ପରଟା ପୁରା ହେଇଗଲା। ଏବେ ତା ଦେହରେ ଆମେ ତେଲ ପକାଇବା। ଦେଖନ୍ତୁ, ମୁଁ ଏଥିରେ ରିଫାଇନ୍ ତେଲ ଦେଇଛି। ଆପଣମାନେ ଚାହିଁଲେ ବଟର୍ କିମ୍ବା ଘିଅ ଦେଇକି ପରଟା ବନେଇ ପାରିବେ। ମୁଁ ତେଲରେ ବନାଉଛି। ଦେଖନ୍ତୁ, ଆମର ପରଟା ବନି ଆସିଲାଣି। ପରଟା ବନେଇଲା ବେଳେ ଚାରିପଟ ଯାକ ଦାବି ଦେବିକା ଆପଣମାନେ ପରଟାକୁ ସେକି ନେବେ। ପରଟା କଞ୍ଚାଳିଆ ଲାଗିବନି ଆଉ ପରଟାର କଲର୍ ବି ବଢ଼ିଆ ଆସିବ। ଯଦି ଘରେ କିଏ ଭେଜିଟେବୁଲ୍ ବେଶୀ ଖାଉନଥିବେ କି ପସନ୍ଦ କରୁନଥିବେ, ତାହେଲେ ଏଇ ଟାଇପ୍ର ଆପଣମାନେ ବନେଇକି ତାଙ୍କୁ ଖୁଆନ୍ତୁ। ସେ ଜମା ଜାଣିପାରିବେନି ଆପଣ କେଉଁଥିରେ ବନେଇଛନ୍ତି। ଯେଉଁ ଭେଜିଟେବୁଲ୍ ସେ ଖାଉନଥିବେ, ସେଇ ଭେଜିଟେବୁଲ୍କୁ ଆପଣମାନେ ଆ ଦେହରେ ଆଡ଼୍ କରିକି ଦିଅନ୍ତୁ, ସେ ଜମା ବି ଜାଣିପାରିବେନି। ଦେଖନ୍ତୁ, ଆମର ଗୋଟେ ପରଟା ହେଇଗଲା। ମୁଁ ଆଉ ଗୋଟେ ପରଟା ତାୱାରେ ପକେଇଛି। ସେଇ ଟାଇପ୍ର ଆମେ ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍ ଲେଉଟେଇ ନେବା। ଆମର ଦୁଇ ପଟ ସାଇଡ଼୍ ସେକି ହେଇଗଲା। ତାପରେ ଆମେ ସେଥିରେ ତେଲ ପକାଇବା। ତାପରେ ଦାବି ଦାବିକି ଆମେ ଚାରିପଟ ଯାକ ତାକୁ ସେକି ନେବା। ଆପଣମାନେ ମୋ ଟ୍ରିକ୍କୁ ନିଶ୍ଚୟ ଫଲୋ କରନ୍ତୁ। ଯେଉଁମାନେ ପରିବା ଖାଉନଥିବେ, ଯେଉଁ ପରିବା ଘରେ ଖାଉନଥିବେ, ସେଇ ପରିବାକୁ ଏଇ ଭେଜିଟେବୁଲରେ ଆଡ଼୍ କରନ୍ତୁ, ପରଟା ସହିତ ବନେଇକି ଦିଅନ୍ତୁ। ଦେଖିବେ, ଜମା ବି ଜାଣିପାରିବେନି ଆଉ ସେମାନେ ମାଗି ମାଗିକିରି ଖାଇବେ। ଦେଖନ୍ତୁ, ଆମର ଏଇ ପରଟା ବି ହେଇଗଲାଣି। ଏଥର ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ପରଟା କେମିତି ଦେଖାଯାଉଛି, କେତେ ୟମି ଦେଖାଯାଉଛି। ପରଟା ଯେତିକି ୟମି ଦେଖାଯାଉଛି, ସେତିକି ଟେଷ୍ଟି। ପରଟାର ବାସ୍ନା ବି ବଢ଼ିଆ ଆସୁଛି, ଯାହାକି ଆମେ ବଢ଼ିଆ ବଢ଼ିଆ ଭେଜିଟେବୁଲ୍ ବି ଆଡ଼୍ କରିଛେ। ମୁଁ ଆ ସହିତ କିଛି ତରକାରୀ ଆଡ଼୍ କରୁନି, ଆ ସହିତ କେବଳ ଟମାଟୋ ସସ୍ ଦେଇଛି। ଟମାଟୋ ସସ୍ରେ ଲଗେଇ ଖାଆନ୍ତୁ, ନହେଲେ ବିଟ୍ ଲୁଣରେ ଲଗେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆ ଦେହରେ କିଛି ତରକାରୀ ପତ୍ର ଦରକାର ନାହିଁ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ପରଟାକୁ ଖୋଲିକି ଦେଖାଉଛି। ପରଟା କେତେ ନରମ ହେଇଛି ଦେଖନ୍ତୁ। ଦେଖନ୍ତୁ, ପୁରା ନରମ ହେଇକି ଅଛି ପରଟା। ତାତିଛି, ତଥାପି ମୁଁ ଧରିପାରୁନି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପରଟା ବି ମୁଁ ଖୋଲି ପାରୁନି, ଏତେ ଜୋର ତାତିଛି ପରଟା। ଭିତରଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ ପରଟା କେତେ ଟେଷ୍ଟି ହେଇଥିବ। ଏହି ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।